ଆମେ ଡାଇରେକ୍ଟ ପହଞ୍ଚି ଯାଇଛୁ ନାରାୟଣୀ କେ ଭୋଜି କରିକି ଖାଇ ଖୁଆ ସାରିଲା ପରେ ଆମେ ପହଞ୍ଚି ଯାଇଯିବା ଡାଇରେକ୍ଟ କାଳୀଜାଇ, ମା କାଳୀଜାଇ।
କାଳିଜାଇ।
ଏବେ ଆମେ ପିଲାମାନେ ସବୁ ଚାହା ପିଉଛନ୍ତି। ଟିକେ ଆମେ ତାଙ୍କ ବିଷୟରେ ଟିକେ ପଚାରିଦେବା କେମିତି ଲାଗୁଛି, ଆମେ କେତେବେଳେ ଟିକେ ଦର୍ଶନ କରିବା ପଚାରିଦେବା। ଆମେ ଡାଇରେକ୍ଟ ଯାଉଛୁ BH ଟିକେ। କିଛି କୁହ, ଚାହା ପିଉଛ, କିଛି କୁହ।
ଫାଷ୍ଟ କଥା କହିଲି, ମୁଁ ଚା କଥା କହୁଛି। ଚା ଟା ବହୁତ ମାନେ ଫାଣ୍ଟାଷ୍ଟିକ ଲାଗୁଛି।
ହଁ।
ଆମ ଆଡେ ଯୋଉ ଚା ଅପେକ୍ଷା ଆଡେ ଟିକେ ଅଲଗା ଲାଗୁଛି, ବହୁତ ଭଲ ଲାଗୁଛି।
ହୁଁ।
ଆଉ ଦର୍ଶନ କଥା ତ ମୁଁ ଆଡେ ଫାଷ୍ଟ ଟାଇମ୍ ଆଇଛି। ଆମ ନନାକୁ ପଚାରିଲେ, ନନା କହିଲେ 4ଟାରେ ବନ୍ଦ ହେଇଯିବ। ତ ଟାଇମ୍ 3:30 ପାଖାପାଖି।
ହୁଁ। ହୁଁ।
ତ ଆମେ ଜଲ୍ଦି ଚା ଫା ପିଇକି ଗଲେ ଭାରି ଏଣ୍ଟ୍ରି କରିଦେଲେ ଆମେ ବୁଲୁଥିବା ଭିତରେ।
ହୁଁ।
ତ ଜଲ୍ଦି ସମସ୍ତଙ୍କୁ କୁହ ଚା, ଆମ ଅଧ ଚା ଟିକେ ଜଲ୍ଦି ପିଅ।
ଆମେ ଡାଇରେକ୍ଟ ଭୁବନେଶ୍ୱର ଏଇଠି କଣ କିଛି କହିବେ।
ଏ ମାଡ଼ି ଚାଲ, ଫାଣ୍ଟାଷ୍ଟିକ, ଇଏ ବହୁତ ଭଲ ଚାହା।
ମଧୁର ଚା, ମଧୁର ଚା।
ତାପରେ ଆମେ ମାମୁଁ ଟିକେ ମାମୁଁ କିଛି କହିବେ।
ଚାଟା ପିଇଲା ପରେ ଟିକେ ଭଲ ଲାଗୁଛି, ଟିକେ ମାଇଣ୍ଡ ଫ୍ରେଶ ଲାଗିଲା। ଏବେ ଠାକୁରକୁ ଟିକେ ଯାଇକି ମା କାଳୀଜାଇକି ଦର୍ଶନ ଟିକେ କରିବା।
ହୁଁ।
ମୁଁ ତ ଆଗରୁ ଆସିଥିଲି, ଏବେ 2-3 ଜଣ ନୂଆ ଆସିଛନ୍ତି, ତାକୁ ନେଇକି ଆସିଛୁ
ପିଇବ ଟାଇମ୍ ଯିବା।
ଟିକେ।
ବୁଲିବା ପାଇଁ। ଆଉ
ହୁଁ।
କିଛି ନାହିଁ, ତମେ ଠିଆ ହେଇଯାଅ।
ମା ମତେ କିଛି କହିବ?
ଜୟ ଜଗନ୍ନାଥ।
ହଁ।
ଆମେ ତ ଭାଇ ଡେଲି ଆସୁଛୁ ଆପଣଙ୍କ ସାଙ୍ଗରେ ସଦାବେଳେ।
ହୁଁ। ହୁଁ। ହୁଁ।
ଆଉ ମା କାଳିଜାଇଙ୍କ ଦର୍ଶନ କରନ୍ତୁ, ଆନନ୍ଦ ନିଅନ୍ତୁ, ଇଏ ଖୁସିର ତ ମଜା।
ହୁଁ। ହୁଁ।
ଜୟ ଜଗନ୍ନାଥ।
ତ ଆମ ସହିତ ଆସିଲା ପରେ କେମିତି ଲାଗୁଛି ଟିକେ
ବହୁତ ଖୁସି ଲାଗୁଛି ଭାଇମାନଙ୍କୁ ନେଇକିନା ଆସି। ମୁଁ ତ ସମସ୍ତେ ଭାଇମାନଙ୍କ ସାଙ୍ଗେ ଆସୁଛି, ଆଉ ଯେଉଁ ଭାଇମାନଙ୍କୁ ବି ନେଇକି ଆସିଛି ବହୁତ ବି ଖୁସି ଲାଗୁଛି। ମୁଁ ଏମିତି ବହୁତ ଗାଡ଼ିରେ ଟ୍ରାଭେଲ୍ସ କରୁଛି, କିନ୍ତୁ ଏଇଭଳିଆ ଭାଇମାନଙ୍କ ସାଙ୍ଗେ ମିଶିକିନି ବହୁତ ଖୁସି ଲାଗୁଛି।
ହୁଁ। ହଁ। ବାବା।
ଆମର ତାଳଚେରରୁ ଭାଇମାନେ ସମସ୍ତେ।
ହଁ।
ଜୟ ଜଗନ୍ନାଥ।
ହଁ।
ମାଡ଼ି ଚାଲ, ମାଡ଼ି ଚାଲ।
ନା, ଷ୍ଟାମ୍ପଟା ଦେଖେଇ ଦିଅ ଟିକେ ଭାଇ। ପୁରା ଭାଇ ଆମର ଷ୍ଟାମ୍ପ କରି ଡ୍ରାଇଭର ମହାସଂଘ। ଜୟ ଜଗନ୍ନାଥ ଓଡ଼ିଶା।
ଓଡ଼ିଶା।
ପୁରା କୋଉଠି ହାତ ଲଗେଇ ପାରି ନା ଭାଇକି। ହଉ ଚାଲ ଯିବା ଆଉ।
ଲୋକ ତ ପୁରା ବହୁତ ହାଉସଫୁଲ୍ ହେଇସାରିଲାଣି।
ହୁଁ।
ଦେଖାଯାଉ ଟିକେ ଡଙ୍ଗା ଫଙ୍ଗା ଟିକେଟ୍ କଲା ବେଳକୁ ଲାଇନ୍ ସାଙ୍ଗେ ସାଙ୍ଗେ ହେଇପାରୁଛି କି ନାହିଁ
ଦେଖାଯାଉ।
ଦେଖାଯାଉ। ଗଲା ପରେ ମାଆଙ୍କ ପାଖକୁ ଯାଇକି ଦର୍ଶନ କରିବା।
ହଁ।
ସ୍ପେସ୍ ବି ଭଲ ଅଛି, ଦେଖିବା ଜାଗା ଅଛି।
ହଁ।
ଯଦି ସିଆଡ଼େ ଆହୁରି ବି ଜାଗା ଅଛି, ଯଦି ବୁଲି ପାରିବେ ବି ଟାଇମ୍ ମିଳିଲେ।
ହଁ।
ଭଲ ବି ଚିଙ୍ଗୁଡ଼ି ମିଳିବ, ଭଲ ଚିଙ୍ଗୁଡ଼ି ମିଳିବ, ଭଲ ଚିଙ୍ଗୁଡ଼ି ମିଳେ ବାଲିକୁଦାରେ, ଭଲ ଚିଙ୍ଗୁଡ଼ି ମିଳେ।
ହଁ। ମିଳେ, କିନ୍ତୁ ଆମ ପାଖରେ ଟାଇମ୍ ଅଭାବ, ଆମେ ଏବେ ଟିକେ ଯାଇପାରିବାନି, ମୋତେ ଲାଗୁନି।
ହଁ, ଠିକ ଅଛି, ଆମେ ଯାଇପାରିବା।
ହୁଁ।
ନେକ୍ସଟ ଦେଖିବା, ଭଗବାନଙ୍କ ଆଶୀର୍ବାଦ ଥିଲେ ଆମେ ଯିବା।
ହୁଁ। ହଁ।
ଖୁସିରେ 10 ଟଙ୍କା ଦେଖିଯାଅ ଘରେ ଧର୍ମ ଦେଖିଯାଅ ଖୁସିରେ 10 ସରିଯାଅ। ଏ ଧର୍ମ, ଏ ଧର୍ମ ଦେଖିଯାଅ, ଦେଖିଯାଅ ଖୁସିରେ।
ନା ନା ନା, କିଛି ନା, କିଛି କହିଲେ ସିନା ଦବୁ। ନା, କିଛି କୁହ ନା, ଆଉ ଡାଇଲଗ ଟିକେ ମାର ନା ଆଉ।
I love you. ହଁ,
ଇଏ ବୋପା ମାମୁଁ।
ମରିଗଲେ ତ କେମିତି ହବ? ପୁଣି ଆଉ ଗୋଟେ ଆଣିବାକୁ ପଡ଼ିବ। ଆଉ ଦେବି ମୁଁ 10 ଦଉଛି, ଏଇଟା ଗୋଟେ କଥା।
ହଁ। ହବ, ଆମେ ମାଆକୁ ଦର୍ଶନ କରିବାର ଅଛି। ମେନ୍ ପ୍ରୋଗ୍ରାମ ଆମର ଅଛି, ମାଆକୁ ଦର୍ଶନ କରିବାର ଅଛି। ଆମେ ସେଥିପାଇଁ ପୁରା ତରବରରେ ଅଛୁ, ପୁରା ଜଲ୍ଦିରେ ପୁରା ଅଛୁ। ଆମେ ଶୀଘ୍ର ଯାଇକି ବୋଟ୍ ଧରିଲେ ଆମେ ଯିବୁ। ମୁଁ ତ ଯାଇଥିଲି 2014 ମସିହାରେ, 45 ମିନିଟ୍ ଲାଗୁଥିଲା ବୋଟ୍ରେ ଯିବା ପାଇଁ। ତ ଆମେ ବହୁତ ଜଲ୍ଦିରେ ଅଛୁ। ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଟିକେ ସରିଲା ମାମୁଁ, କିଛି କୁହ, ଟିକେଟ୍ ସରିଲା, କେତେ ଟଙ୍କା ଟିକେଟ୍?
ଏବେ ଟିକେଟ୍ ହେଇଗଲା, 1200 ଟଙ୍କା ନେଉଛନ୍ତି।
ହଁ।
ସେ ଡଙ୍ଗାରେ 15 ଜଣ ଯାଆନ୍ତୁ କିମ୍ବା 13 ଜଣ ଯାଆନ୍ତୁ,
ନା ନାଇଁ, ମୁଁ
ହଁ।
10 ଜଣ ଗଲେ ବି ସେ ନେଉଛନ୍ତି ସେତିକି ଟଙ୍କା।
ନନା ନମସ୍କାର। ଆଉ 1000 ଟଙ୍କା କରୁନା ଆମ ପିଲା ଗୁଡ଼ା।
ସେ ସେଇ 1200 ଟଙ୍କା ପୁରା ଫିକ୍ସ ଅଛନ୍ତି।
ହାଁ,
ହଉ ଠିକ୍ ଅଛି, ଆମେ ଯିବା ତାହେଲେ। 1200 ଟଙ୍କା ଟିକେଟ୍ କରାଯାଉ, ହେଇଯିବ।
ହବ କରୁନ।
ହଁ, ସେତିକିରେ ତରାଜି ହେଇଗଲା।
ଲୋକ ପୁରା ଭିଡ଼। ମାମୁଁ ଯାଇକି ଆମର ରେଡି ଏଡେ ଟିକେଟ ଫିକେଟ କରିକି ପୁରା ରେଡି ହେଇକି ଅଛନ୍ତି।
ମାମୁଁ, ଏଟା କରମଙ୍ଗା ହଉଛି, ଦେଖା ଖାଅ, ଟେଷ୍ଟ ଖାଅ, କେମିତି ଲାଗୁଛି ଦେଖ ଟେଷ୍ଟ।
ଏଇଟା କ'ଣ କରମଙ୍ଗା? ଏଇଟା ଟିକେ ଭଲ ଲାଗୁଥିବ ବୋଧେ।
ହଁ, ନା ଖାଅ, ଆଗ କହିବ କେମିତି ଲାଗୁଛି।
ବାପରେ, ବାଜଣା ଛାଡ଼ିଯିବ ପୁରା।
ପଛ ପଛ ଭିତରକୁ ପଳେଇ ଆସ।
ମାମୁଁ ହଉଛି ଆମର
ଭଲ ଅଛି।
ମହାପାତ୍ର କରିକି ଆଣ, ମହାପାତ୍ର ଖାଉଛନ୍ତି କରମଙ୍ଗା, କେମିତି ଲାଗୁଛି କୁହ।
ଜାଡ ଛାଡିଯିବ କିନ୍ତୁ।
ଓ କ୍ୟା ଭାଇ ଟେଷ୍ଟ, ବଢ଼ିଆ ଟେଷ୍ଟ ଲାଗୁଛି।
ସତରେ ଏଇ କଣ?
ପୁରା ଫେମସ୍।
ସତରେ ମତେ କିନ୍ତୁ ଖଟା ଲାଗିଲା।
ଟିକେ ଖଟା ଲାଗିବ, ସେଟା ଟେଷ୍ଟ ଅଛି ଆଉ।
ହଉ ହଉ, ଠିକ ଅଛି।
ବହୁତ ଟେଷ୍ଟ।
ଆମକୁ କାଳୀଜାଇ ଯାଏ ନେଇକି ଯିବେ ଏଇ ଭାଇ ଆମର। ତମେ ନେଇକି ଯିବ ନା?
ମା କାଳୀଜାଇକୁ ଦର୍ଶନ କରିବା ପାଇଁ ଆମେ ବହି ପଡ଼ିଛୁ ଡଙ୍ଗାରେ। ଆମ ଡଙ୍ଗା ଭାଇ ଆମର କାତ ମାଇଲେଣି, ଆମକୁ ଧରିକି ଯିବେ ମା କାଳୀଜାଇ କଡ଼ିକି। କେତେ ସମୟ ଲାଗିବ ଭାଇ କହିଲ ଟିକେ? 40 ମିନିଟ୍ ଲାଗିବ ମା କାଳୀଜାଇଙ୍କ ପୀଠ ଟିକେ ପହଞ୍ଚିବା ପାଇଁ। ହଉ ଠିକ।
ତ ଏକା ସାଙ୍ଗରେ ଆମେ ସମସ୍ତେ କହିବା ଜୟ ମା କାଳୀଜାଇ କି।
ଜୟ।
ତ ବର୍ତ୍ତମାନ ସାଙ୍ଗମାନେ, ଆମେ ଯାଉଛୁ ମା କାଳିଜାଇଙ୍କ ଯାତ୍ରାରେ। ତ ମାମୁଁ ଆମର ଚଢ଼େଇମାନଙ୍କୁ ଖାଇବାକୁ ଦେବେ। ଦେଖନ୍ତୁ ଚଢ଼େଇ ଆମର କେମିତି କେତେ ସୁନ୍ଦର ଭାବରେ ଆସିକି ତ ବର୍ତ୍ତମାନ ଦେଖନ୍ତୁ ଆମର ସୌମ୍ୟ ଭାଇକୁ ବିନ୍ଦାସ ଟୋକା କଣ କରୁଛନ୍ତି, କାତ ମାରି ମାରି ହାଲିଆ ହେଇଗଲେ। ଆଉ
ବାଳ ନା।
ଭାଇ କଣ କରୁଥିଲ? ଥକି ଯାଇଛ? କାତ ମାରୁଥିଲା କି?
ନାଇଁ, ଏମିତି ରହି ପଡ଼ିଥିଲି ଆଉ ଗୋଟେ ଏମଜେ।
ତ ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମା କାଳିଜାଇଙ୍କ ପୀଠରେ। ତ ବର୍ତ୍ତମାନ ପିଲାମାନେ ଆମେ ମା କାଳିଜାଇଙ୍କ ପୀଠରେ ପହଞ୍ଚିଗଲେ। ତ ରାହୁଲ ଭାଇ, କଣ କହିବେ ଆପଣ କିଛି?
ମାନେ ବହୁତ ମୋତେ ଖୁସି ଲାଗୁଛି। ମୁଁ କେବେ ଆସିନଥିଲି, ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସୁଛି। ମାନେ କ'ଣ କହିବି, ଜୟ ମା କାଳୀଜାଇ।
Please subscribe. Only personal use is allowed.